ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ୍ ଦେଖି ଜାଣିଥିବେ। ଭତ୍ତା ଟଙ୍କା କେ ନେଇକରି ବହୁତ ବଡ଼ ଅପଡେଟ୍ ଆସିଯାଇଛେ, ଯାହାକି ଆପଣମାନକେ ଭିଡ଼ିଓରେ ଜାଣବାର ଲାଗି ମିଳିଯିବା। ଆପଣମାନେ ପହଲା କରି ଆମର ଚ୍ୟାନେଲ ଆସିଥିଲେ ଚ୍ୟାନେଲକେ ସବସ୍କ୍ରାଇବ କରିବେ, ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଆରୁ ଆପଣମାନେ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିକି ନିଜର ଭାଇ ବନ୍ଧୁମାନଙ୍କର ଭିତରେ ହ୍ୱାଟ୍ସଆପ୍, ଫେସବୁକ୍ ଜରିଆରେ ଜରୁର ସେୟାର କରିବେ। ଦର୍ଶକ ବନ୍ଧୁ, ମଧୁବାବୁ ପେନସନ୍ ଯୋଜନା, ଯାହାକି ସବୁ ଲୋକର ମନେ ସସ୍ପେନ୍ସ ଅଛେ, କେନ୍ ଦିନରୁ କେନ୍ ମାସରୁ ମିଲବା 3500 ଟଙ୍କା ବୋଲିକରି। ଯେ ଦର୍ଶକ ବନ୍ଧୁ, ସବୁ ଇନଫର୍ମେସନ୍ ଆଜି ଏ ଭିଡ଼ିଓରେ ଆପଣମାନକେ ମିଳିଯିବା। ଦେଖୁନ୍, ମୋର ପାଖେ ରିପୋର୍ଟ ଆସିଯାଇଛେ, ଯାହାକି ମୁଁ ସୋସିଆଲ ମିଡ଼ିଆରୁ ପାଇଛେ। ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ମାନ୍ୟବର ମନ୍ତ୍ରୀ, ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ। ରାଜ୍ୟର ମଧୁବାବୁ ଭତ୍ତା ଯୋଜନା ଜାତୀୟ ସାମାଜିକ ଯୋଜନା କାର୍ଯ୍ୟକ୍ରମ ଅଧୀନରେ ଯଥାକ୍ରମେ 36,000, 36,75,008 ଜଣ ମଧୁବାବୁ ଭତ୍ତା ପାଉଛନ୍। ତାରପରେ 20,33,959 ଜଣ ନ୍ୟାସନାଲ ପେନସନ୍ ପାଉଛନ୍। ଏହି ହିତାଧିକାରୀ ମାନଙ୍କର ଏକ ଯୋଜନା ବିବରଣୀ ନିମ୍ନରେ ପ୍ରଦାନ କରାଗଲା। ଦର୍ଶକ ବନ୍ଧୁ, ଯୋଜନା ଜାତୀୟ ବାର୍ଦ୍ଧକ୍ୟ ଭତ୍ତା ନ୍ୟାସନାଲ ପେନସନ୍ ଅଣ୍ଡରରେ 60ରୁ 69 ବର୍ଷ ଭିତରେ କେତେ ଲୋକ ପାଉଛନ୍? ଆମର ଓଡ଼ିଶାର 12,62,922 ଜଣ ନ୍ୟାସନାଲ ପେନସନ୍ ପାଉଛନ୍। ଜାତୀୟ ବାର୍ଦ୍ଧକ୍ୟ ଭତ୍ତା, ଯାହାକି 80ର ତଦୁର୍ଦ୍ଧ୍ୱ ଯେତେ ଜଣ ଅଛନ୍ ବୁଢ଼ାବୁଢ଼ୀ ମାନେ, ସେମାନକେ କେତେ ଅଛେ? 15,05,709 ଜଣ ପାଉଛନ୍। ତାରପରେ ଜାତୀୟ ବିଧବା ଭତ୍ତା ୱିଡୋ, ଯାହାକି ୱିଡୋ ପେନସନ୍, ବିଧବା ଭତ୍ତା 5,25,045 ଜଣ ପାଉଛନ୍। ଜାତୀୟ ଭିନ୍ନକ୍ଷମ ହ୍ୟାଣ୍ଡିକ୍ୟାପ୍ ଭତ୍ତା 90,283 ଜଣ ପାଉଛନ୍। ମଧୁବାବୁ ପେନସନ୍ 60ରୁ 29 ବର୍ଷ, 79 ବର୍ଷ, ସେମାନଙ୍କର 34,64,63,323 ଜଣ ପାଉଛନ୍। ତାରପରେ ମଧୁବାବୁ ପେନସନ୍ 80 ବର୍ଷରୁ ତଦୁର୍ଦ୍ଧ୍ୱ କେତେ ପାଉଛନ୍? 2,10,685 ଜଣ ପାଉଛନ୍। ମଧୁବାବୁ ପେନସନ୍ 60% ଭିନ୍ନକ୍ଷମ, 80 ବର୍ଷର ତଦୁର୍ଦ୍ଧ୍ୱ 1,40,320 ଜଣ ପାଉଛନ୍। ତାରପରେ କେତେ ଟଙ୍କା କେତେ ବୟସ୍କେ ମିଲସି, ଯାହାକି ଆମର ନବୀନ ବାବୁ ଘୋଷଣା କରିଥିଲା, ସେ ଚାର୍ଟଟା ଆମେ ଦେଖିଦେମା। ରାଜ୍ୟର ହିତାଧିକାରୀ ମାନଙ୍କ ଏହି ଦୁଇ ଯୋଜନା ଅଧୀନରେ ସାମାଜିକ ପ୍ରଦାନ ମାସିକ ପ୍ରଦାନ କରାଯାଉଥିବା ଭତ୍ତା ଏକ ସବିଶେଷ ବିବରଣୀ ନିମ୍ନରେ ପ୍ରଦାନ କରାଗଲା। ଦର୍ଶକ ବନ୍ଧୁ, ଯୋଜନାର ନାମ ଜାତୀୟ ବାର୍ଦ୍ଧକ୍ୟ ଭତ୍ତା। 60ରୁ 79 ବର୍ଷ ସେମାନକେ କେନ୍ଦ୍ରୀୟରୁ କେତେ ମିଳୁଛେ? ସେଣ୍ଟ୍ରାଲରୁ 200, ରାଜ୍ୟ ସରକାର ଦେଉଛେ 800, ଟୋଟାଲି 1000 ଟଙ୍କା। ଜାତୀୟ ଭତ୍ତା ଯାହାକି 80ରୁ ତଦୁର୍ଦ୍ଧ୍ୱ, କେନ୍ଦ୍ରୀୟ ଦେଉଛେ 500 ଟଙ୍କା, ରାଜ୍ୟ ଦେଉଛେ 700, ଟୋଟାଲ କେତେ ହେଲା? 1200 ମିଳୁଛେ। ଜାତୀୟ ବିଧବା ଭତ୍ତା କେନ୍ଦ୍ରୀୟ ଦେଉଛେ 300 ଟଙ୍କା, ରାଜ୍ୟ ଦେଉଛେ 700, କେତେ ହେଲା? 1000 ଟଙ୍କା। ଜାତୀୟ ଭିନ୍ନକ୍ଷମ ହ୍ୟାଣ୍ଡିକ୍ୟାପ୍ ଯେନ୍ ଅଛନ୍, ସେମାନକେ କେନ୍ଦ୍ର ସରକାର ଦେଉଛେ 300 ଟଙ୍କା, ରାଜ୍ୟ ସରକାର ଦେଉଛେ 900 ଟଙ୍କା, କେତେ ହେଲା? 1200 ଟଙ୍କା। ଜାତୀୟ ଭିନ୍ନକ୍ଷମ 80 ବର୍ଷର ଉର୍ଦ୍ଧ୍ୱ କେନ୍ଦ୍ର ସରକାର ଦେଉଛେ 500 ଟଙ୍କା, ରାଜ୍ୟ ସରକାର ଦେଉଛେ 900 ଟଙ୍କା, କେତେ ହେଲା? 1400। ମଧୁବାବୁ ପେନସନ୍ 60ରୁ 79 ବର୍ଷ, ଯାହାକି କେନ୍ଦ୍ର ସରକାର ନେଇ ଦିଏ ଏଟା, କାହିଁକି ମଧୁବାବୁ ପେନସନ୍ ଯେନ୍ଟା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ଯାହାକି ଆମର ନବୀନ ବାବୁ ଆରମ୍ଭ କରିଥିଲା ମଧୁବାବୁ ପେନସନ୍ ଯୋଜନା, ଯେ ସେଣ୍ଟ୍ରାଲରେ ଟଙ୍କା ନେଇ ଆସେ, ନିଜେ ରାଜ୍ୟ ସରକାର ନିଜର ବଜେଟରୁ 1000 ଟଙ୍କା ଦେସି, ଟୋଟାଲ 1000 ଟଙ୍କା ମିଲସି। ଯାହାକି 80 ବର୍ଷର ଉର୍ଦ୍ଧ୍ୱ ଯେନ୍ମାନେ ଅଛନ୍, ସେମାନକେ 1200 ଟଙ୍କା ମିଲସି। ଦର୍ଶକ ବନ୍ଧୁ, ଆପଣମାନେ ଏବେ ଜାଣିପାରିଲେ ଯେ ଆମର ଓଡ଼ିଶାରେ କେତେ ଲୋକ ପେନସନ୍ ପାଉଛନ୍। ଦେଖୁନ୍, ମଧୁବାବୁ ପେନସନ୍ ଅଛେ 36,75,008 ଜଣ, ଆଉ ଜାତୀୟ ପେନସନ୍ ପାଉଛନ୍ 20,33,959 ଜଣ। ଠିକ ଅଛେ ଯେ ଦର୍ଶକ ବନ୍ଧୁ, ଏବେ ବିଚାରାଧୀନ ଚାଲୁଛେ। ଦେଖୁନ୍, ଆପଣମାନକେ ଯାହାକି ଦେଖିଦେଉଛେ, ବର୍ତ୍ତମାନ ପ୍ରଦାନ କରାଯାଉଥିବା ଭତ୍ତା ରାଶିର ପରିମାଣକୁ ବୃଦ୍ଧି କରିବାର ପ୍ରସ୍ତାବ ରାଜ୍ୟ ସରକାରଙ୍କ ନିକଟରେ ବିଚାରାଧୀନ ଅଛି। ଏବେ ଫାଇନାଲ ଡେଟ୍ଟା ନେଇ ଆସିବାର। ଯେତେବେଳେ ବି ଫାଇନାଲ ଡେଟ୍ ଡିକ୍ଲେୟାର ହୁଏ, ମୁଇଁ ଆପଣମାନକେ ଏଇ ଚ୍ୟାନେଲ ମାଧ୍ୟମରେ ଫାଇନାଲ ଡେଟ୍ଟା କହିଦେମି। ଠିକ ଅଛେ। ସେ ଦର୍ଶକ ବନ୍ଧୁ, ଆପଣମାନେ ସବୁ ଜିନିଷଟା ଅପଡେଟ୍ ପାଇବାର ଲାଗି ଆମର ଚ୍ୟାନେଲ ସାଙ୍ଗେ ସବୁବେଳେ ଯୋଡ଼ି କରି ରହୁନ୍ ଆର୍ ଚ୍ୟାନେଲକେ ସବସ୍କ୍ରାଇବ କରିକି ବେଲ୍ ଆଇକନ୍କେ ଅଲ୍ରେ ପ୍ରେସ୍ କରୁନ୍, କାହିଁକି ନା ଅଲ୍ରେ ଯଦି ଆପଣମାନେ ପ୍ରେସ୍ କରିଥିବେ, ସର୍ବପ୍ରଥମ ଆମର ଭିଡ଼ିଓଟା ଆପଣମାନଙ୍କର ମୋବାଇଲ ଫୋନରେ ଯିବା ଆରୁ ଦେଖିପାରବେ, ଆପଣମାନେ ଯୋଜନାର ଲାଭ ପାଇପାରବେ। ଆରୁ ମଧୁବାବୁ ପେନସନ୍ ଯୋଜନା କେନ୍ତା କରି ଆବେଦନ କରସନ୍, ଆପଣମାନେ ଯଦି କମେଣ୍ଟ କରୁନ୍, ମୁଇଁ ଜଲ୍ଦି ଆପଣମାନଙ୍କର ଲାଗି ନୂଆ ଭିଡ଼ିଓ ନେଇକରି ଆସମି। ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକେ ଜରୁର ସେୟାର କରବେ।